ଆସେ। ଭଗବାନ କାହାର ନୁହନ୍ତି ଆଜ୍ଞା? ମତେ ଗୋଟେ କୁହନ୍ତୁ, ଜଣେ ଧନୀ ଦରିଦ୍ର, ଆପଣ କୁହନ୍ତୁ ନା, ଏ ବଡ ବାବୁ ଆସିଲେ, କଣ ବଡ ବାବୁ? ଆପଣଙ୍କ ପୁଅକୁ ଏଇନେ ଆପଣ ପଢେଇବେ ଡକ୍ଟର, ଏ ବାବୁ ଆଙ୍କ ପୁଅକୁ ପଢେଇବେ ଶିଶୁ ମନ୍ଦିରରେ। ଇଏ ପଢି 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 ମାଷ୍ଟର ଚାକିରି କରିବେ, ଆପଣ ପୁଅ ଡକ୍ଟର ହବ। ତା ମାନେ ଆପଣ ଇନପୁଟ ଯେମିତି ଦେଲେ ଆଉଟପୁଟ ସେମିତି ବାହାରିଲା। ଆପଣ ଏବେ 1000 ଟଙ୍କାର ମିଲ୍ ଖାଆନ୍ତୁ, ଏ ବାବୁ ଗୋଟେ 40 ଟଙ୍କାର ମିଲ୍ ଖାଆନ୍ତୁ। ଆପଣଙ୍କ ମିଲ୍ ଦାମ 1000 ଟଙ୍କା, ଆପଣଙ୍କ ମିଲ୍ ଦାମ 40 ଟଙ୍କା। ଆଚ୍ଛା, ସକାଳୁ ଉଠିଲା ବେଳକୁ ଦି ଜଣଙ୍କର ହଳଦିଆ ୟେଲୋ ହଳଦିଆ ଗୋବର ବାହାରିବ। ଆପଣ ଘରକୁ ଆଣିବେ? ଫେରେ ଖାଇଥିଲେ ଘରକୁ ନେଇ ଆସୁନାହାନ୍ତି।
ନାଇଁ।
ମୂଲ୍ୟ କିଛି ଅଛି?
କିଛି ମୂଲ୍ୟ।
ଯଦି ଗଲା ବେଳକୁ ଅଲଗା, ଆଇଲା ବେଳକୁ ସମାନ, ଗଲା ବେଳେ କଣ ହବ? ତମ ପୁଅ ଏଇନେ ପଢିବ କଣ ସ୍କୁଲରେ ପଢିବ, ଆଙ୍କ ପୁଅ ବି ସ୍କୁଲରେ ପଢିବ। ତମେ ନଅଟା ଟ୍ୟୁସନ, ଆଙ୍କର ଟ୍ୟୁସନ ଫ୍ରି। ଆଙ୍କ ପୁଅ ଫାର୍ଷ୍ଟ କ୍ଲାସ, ତମ ପୁଅ ଫେଲ। କଣ ହେଲା ତା ଅର୍ଥ? ଇନପୁଟ କଥା କିଏ ଚିନ୍ତା କରିବେ? Don't believe input, always believe output. ଆମେ ଏ ସମାଜକୁ ଆସିଛେ, ସେ ଏତେ ଟଙ୍କାରେ ଖାଇଲେ କଣ ହେଲା? ଆଜି ଗୋମାତାଙ୍କୁ ଆମେ କାହିଁକି ପୂଜା କରିବା ବୋଲି ବାହାରିଛେ? ଏଇଥିପାଇଁ ଆଜ୍ଞା, ମଣିଷ ସ୍ୱାର୍ଥପର ହେଇଯାଉଛି। ପ୍ରତ୍ୟେକ ପ୍ରାଣୀ ଜଗତ ଯେତେବେଳେ ସୃଷ୍ଟି ହେଲା, ଦି ପ୍ରକାର ପ୍ରାଣୀ ହେଲେ, ଗୋଟେ ମାଂସାହାରୀ, ଗୋଟେ ଶାକାହାରୀ। ପ୍ରତ୍ୟେକ ମାଂସାହାରୀ ପ୍ରାଣୀମାନେ ତାଙ୍କର ମୁନିଆ ଦାନ୍ତ ଦେଖିବେ, ସେମାନେ ପାଣିକି ଚାକୁ ଚାକୁ କରି ଖାଇବେ, ଛୁଆ ଜନ୍ମ କରିବେ, ତାଙ୍କର ଆଖି ଅନ୍ଧ ଥିବ। ଆଜ୍ଞା, ଗୋମାତା ଆଉ ମଣିଷର ସମ୍ପୂର୍ଣ୍ଣ ଫିଟ୍। ପ୍ରଥମେ ଦେଖନ୍ତୁ, ଗୋମାତା ଜନ୍ମ ହଉ ଆଖି ଫିଟିଲା। ଦ୍ୱିତୀୟରେ ମଣିଷର ବି ଛୁଆ ଆଖି ଫିଟିଲା। ଏବେ ଗୋମାତା ଯଦି ଆମେ ମରିଯାଉଛେ, ମା ମରିଗଲା ଆମର, ଗୋମାତା କ୍ଷୀର ମଧ୍ୟ ଆମ ଦେହରେ ସୁଟ୍ ହେଇଯାଉଛି। ଡକ୍ଟର ବି ଆଉ ଟେଷ୍ଟ କରୁନି, ଯେମିତି ବ୍ଲଡ ଟେଷ୍ଟ କରିବା କଥା କ୍ଷୀରର ଟେଷ୍ଟ ହଉଛି। ବିନା ଟେଷ୍ଟରେ ପୁରା ଶରୀରରେ ରେଷ୍ଟ। ତେଣୁ ଆମର ସବୁ ମିଶୁଛି। ମିଶୁଛି ନା ମିଶୁନି? ସିଏ ବି ମୁହଁ ବୁଡେଇକି ପିଉଛି, ଆମେ ବି ମୁହଁ ଭିତରେ ପୁରୁଛୁ। ଆମେ କଣ ଜିଭରେ ଚାକୁ ଚାକୁ କରି ପିଉଛେ? ତାଙ୍କ ନଖ ଗୁଡା ଦେଖିବ ସବୁ ଚଉଡ଼ା, ଆମର ବି ନଖ ଚଉଡ଼ା। ମୁନିଆ ଅଛି?
ନାଇଁ।
ଆଚ୍ଛା, ମେ ଫେୟାରରୁ ବର୍ତ୍ତମାନ କି ବଡ ହୋଟେଲରୁ ଯଦି ମାଉଁସ ନେଇ ଆସୁଛ, କେଜିଟେ ଥୋଇ ଦଉଛ, ମଣିଷ ଗୋମାତା ଦିଟା ଯାକ ଯିବେ। ଗୋମାତା ଖାଇବ?
ନାଇଁ।
ଲେଖିଦଉନ ରେଟ୍ ସେଥିରେ, ମେ ଫେୟାର ରହିଛି, ଖାଇବ?
ନାଇଁ।
ତାହେଲେ ଆମେ କାହିଁ ଖାଉଛେ?
ସେଇଟା ଆଜ୍ଞା।
ସେଟା ପରିବର୍ତ୍ତନ କାହିଁ ହଉନା?
ଏଇଟା ପରିବର୍ତ୍ତନ ହଉଛି ଏଇଆ ଯେ ଆମ ଶରୀରକୁ ଆମେ ଯୋଉଥିରେ ଲିପ୍ତ କରୁଛେ, habit is something that person has been doing for long time. ଯାହା କଣ୍ଟିନ୍ୟୁ କରିବେ ସେଇଆ।